News Views, News Views.
ସତରେ ନାରାୟଣ, ମନ୍ତ୍ରୀ ହେଲା ପରେ ଲୋକ ବଦଳି ଯାଆନ୍ତି, ତାଙ୍କ ଷ୍ଟାଇଲ ବଦଳିଯାଏ, ତାଙ୍କ ବେଶ ପୋଷାକ ଦାମୀ ହେଇଯାଏ। ଯିଏ ସେ ଇଏ କଥା କହିଛି, ଆଜି ସେ କାନ ଧରିକି ଉଠୁ ବସ ହଉ। କାହିଁକି କ'ଣ? କାହିଁକି ନା ଆଜି ଜଣେ ଲୋକ ବର୍ଷ ବର୍ଷରୁ ମନ୍ତ୍ରୀମାନଙ୍କ ଉପରେ ଲାଗିଥିବା ଏ ଦାଗକୁ ଧୋଇଦେଲେ। କିଏ ସେ ଦେଖୁନ। ହେଁ ଆଲୋ ହେ, ଇଏ ପା ଆମ ନୂଆ ଅବକାରୀ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାରେ। ହଇରେ ନାରାୟଣ, ସାର୍ କ'ଣ ଇଏ ବେଶରେ? ଆରେ ହେ, ଏଇଟା କ'ଣ ମନ୍ତ୍ରୀଙ୍କର ନବଯୌବନ ବେଶ କି? ଭାଇ, ସେ କଥା ପରେ ଜାଣିବେ, କିନ୍ତୁ ତା ସହିତ ଦେଖନ୍ତୁ, ସ୍ପିଡି ବଢ଼େଇଲେ ଭାଲୁ ଭାଇ, ଏକ କଳାପଟା ଦୋ କ୍ଲାସ୍, ଖୁସିବାସିଆ ବିରୋଧ, ଆଉ ଶେଷକୁ ଦେଖିବା ବେଦନା ଭରା ଭଜନ। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ, ସତରେ ନାରାୟଣ, ଏ ଯୋଉ ଗରମ ଗୁଳୁଗୁଳି ହେଲାଣି, ଦେହର ଲୁଗାପଟା ରଖିବାକୁ ଇଚ୍ଛା ହଉନି ହୋ। ଗଲା ତା ବୋଲି କ'ଣ ଲୁଗାପଟା ଫୋପାଡ଼ି ଦବ ନା କ'ଣ? କିରେ, ଯେତିକି ସମ୍ଭବ ସେତିକି ତ ଦେହରେ ରଖ। ଏ ଭାଇ, ଦେଖିଲେ ଦେଖିଲେ, ଆମେ ଗୁଳୁଗୁଳି କଥା କହୁ କହୁ ଏଠି କାହାକୁ ବହୁତ ଗରମ ହେଲାଣି ବୋଧେ। କ'ଣ ହାତ କଟା ଗଞ୍ଜି ପିନ୍ଧିକି ଠିଆ ହେଲେଣି? ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କିରେ, ତୁ ୟାଙ୍କୁ ଚିହ୍ନି ପାରୁନୁ? ଇଏ ପା ଆମ ନୂଆ ସଂସ୍କୃତି ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାରେ। ଆଲୋ, ସାରଙ୍କର ଇଏ କି ଅବସ୍ଥା? ଭାଇ, ସେ କଥା ଛାଡ଼ ହୋ, ସାର୍ କ'ଣ କହିଲେଣି ଟିକେ ଶୁଣ।
ଯାହା ଥରେ ନେଇଥିଲା ପରେ ଫେର ଆଉ ଥରେ ଆସିବ।
ଆଲୋ, କଣଟା ସାର୍ ଏମିତି ଦେଇ ସାରିଲେଣି ଯେ ଆଉ ଥରେ ଦବାକୁ କୁନ୍ତୁ କୁନ୍ତୁ?
ଯାହା ଥରେ ନେଇଥିଲା ପରେ ଫେର ଆଉ ଥରେ ଆସିବ।
ବୁଝିଲୁ ନାରାୟଣ, ଦବାକୁ ସାରଙ୍କର କାର୍ପଣ୍ୟ ଦେଖିକି ଆମକୁ ଲାଗୁଛି ସେଇଟା ନିହାତି କିଛି ଗୋଟେ ଦୁର୍ମୂଲ୍ୟ ପଦାର୍ଥ ହେଇଥିବ। ଆ ନା ମ, କି କଥା କହୁଛ? ଆ କୌଣସି ଦୁର୍ମୂଲ୍ୟ ପଦାର୍ଥ ନୁହଁ ହୋ। ସାରେ ବାଇଟି ଦବାକୁ କୁନ୍ତୁ କୁନ୍ତୁ ହଉଛନ୍ତି। ଆମେ ଯେତିକି ଯାହା ଶୁଣିଲୁ, ଥରେ ବାଇଟି ନେଇକି ଆମ ସାମ୍ବାଦିକ ପେଣେ ଥରେ ବାଇଟି ନେବାକୁ ଆଇଛନ୍ତି ତ? ନାଇଁ ନାଇଁ, ସାରେ, ଆମେ ଆଉ ଗୋଟେ ନୂଆ ପ୍ରସଙ୍ଗ ଉପରେ ବାଇଟି ନେବାକୁ ଆଇଛୁ ବା।
କି ପ୍ରସଙ୍ଗ?
ସାରେ, ଆମେ ଯାହା ଶୁଣିଲୁ, ଆଇସିସିଆର କୁଆଡ଼େ ଓଡ଼ିଶାରୁ ଉଠି ଯାଉଛି, ଇଏ ନେଇକି କ'ଣ ମନ୍ତବ୍ୟ ଦେବେ?
ଆଇସିସିଆର ପ୍ରସଙ୍ଗ ମୁଁ ଜାଣେ ନାହିଁ ସେ ବିଷୟରେ କିଛି। ମୁଁ ଅଫିସ ଯାଇନି, ବୁଝି ନାହିଁ, କ'ଣ କଥା ଜାଣି ନାହିଁ, କେତେ ସତ୍ୟତା ଅଛି କ'ଣ ଅଛି ମୁଁ କିଛି ବୁଝି ନାହିଁ।
ନା ନା ନା, ଠିକ କଥା ନା। ଆଉ କିଏ ସେ ଯୋଉଟା ଜାଣିନାହାନ୍ତି, ଦେଖିନାହାନ୍ତି, ତମେ ପଚାରିଲେ କେମିତି କହିବେ? ତେଣୁ ତାଙ୍କୁ ଟିକେ ସମୟ ଦିଅନ୍ତୁ।
ଆଉ ଟିକେ ସମୟ ଦିଅନ୍ତୁ। ଆଜି 48 ଘଣ୍ଟା ବି ହେଇନି ଶପଥ ନେବାର, ତେଣୁ ଟିକେ ସମୟ ଦିଅନ୍ତୁ ଆଉ।
ନାଇଁ ନାଇଁ ସାରେ, କ'ଣ ମିଳିବ କହିଲେ ତାଙ୍କ କଥାରୁ? ଆପଣ ଆମର ସମୟ ନେଇକି କୁହନ୍ତୁ ଯାହା କହିବା କଥା।
ଆରେ, ସମୟ ବାବୁ ତ ମୋର ଭେରି କ୍ଲୋଜ୍, ସେ ପେପାର ମୋର ବହୁତ କ୍ଲୋଜ୍।
ଆଲୋ ଆଲୋ, ସାର୍ କ'ଣ ଏମିତି କହିଲେଣି? ସୌମ୍ୟ ବାବୁ ମୋର ଭେରି କ୍ଲୋଜ, ତାଙ୍କ ପେପର ବି ମୋର ଭେରି କ୍ଲୋଜ। ଆଲୋ, ସମୟ ନେଇ ନେଇ ସାର୍ ଶେଷରେ ଏଇଆ କହିଲେ। କିରେ, ମନ୍ତ୍ରୀ ହେବା ପରେ କାହାର କ୍ଲୋଜ ହବା ନିହାତି ଲୋଡ଼ା, ସେଇଟା ବୋଧେ ସାର୍ଙ୍କୁ ମାଲୁମ ନାହିଁ। ଆଉ ନାଇଁ ନାଇଁ ସାରେ, ଆପଣ ବିଲକୁଲ ସିଆଡ଼େ ଆଉ ଯାଆନ୍ତୁନି, ସିଆଡ଼େ ଗଲେ ବିପଦ। ତା ଅପେକ୍ଷା ବରଂ ଆମ ସାମ୍ବାଦିକ ଯାହା ପଚାରୁଛନ୍ତି ସେ ବାବଦରେ ପଦେ କହିଦିଅନ୍ତୁ।
କିଛି ପଦେ କ'ଣ କହିବି? ମୁଁ ଜାଣେ ନାହିଁ କିଛି ପଦେ କ'ଣ କହିବି।
ଆଉ ତାହେଲେ ସିଏ ପଦେ ବି କହିବେନି, ଦୃଢ଼ ସଂକଳ୍ପ। ନାଇଁ ନା ସାରେ, ସାମ୍ବାଦିକ ଯଦି ଏତେ ଜିଦ୍ଦି କରୁଛନ୍ତି, ତାହେଲେ ଆମ ମୁଖ୍ୟମନ୍ତ୍ରୀ ଯେମିତି ପଦିକିଆ ଡାଇଲଗ ମାରନ୍ତି, for example, "Law will take its own course", ମାନେ ସେଇ ଲାଇନରେ ପଦେ କହୁନାହାନ୍ତି। ନା ତା ବି କହିବେନି? ହଉ ସାରେ, କ'ଣ ତ ଗୋଟେ କୁହନ୍ତୁ, ନହେଲେ ଏଠିକି ଆସିଥିବା ଆମ ସାମ୍ବାଦିକ ଭାଇମାନଙ୍କର ତେଲ ପଇସା, ଏ ସରି, ସବୁ ପରିଶ୍ରମ ବେକାର ହେଇଯିବ।
ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା କରିବା ପାଇଁ ନବୀନ ପଟ୍ଟନାୟକର ଯେଉଁ ପ୍ରୟାସ, ତାର ଯେଉଁ ଡ୍ରିମ୍, ଆକୁ ଆହୁରି ସକ୍ସେସଫୁଲ କରିବା ପାଇଁ ଆମେ ସେଇଭଳି ଲୋକ କିଛି ତିଆରି ହେବା ଦରକାର।
24ରେ ସରକାର
ଆଉ ତାହେଲେ ସାରେ ବଢିଆ ବାଇଟି ଦେଲେଣି ରେ ନାରାୟଣ। କ'ଣ କହୁଛୁ? ସାର୍ଟ ଖଣ୍ଡେ ପିନ୍ଧି ଦେଇଥିଲେ ବାଇଟି ନେଇଯିବା।
ସାର୍ଟ ନହେଲେ ହବନି।
ନା ମ, ସାର୍ଟ ଫାର୍ଟ ଦରକାର ନାହିଁ, ସାର୍ ପା ମନା କଲେଣି। କ'ଣ କହୁଛୁ ରେ ତୁ? ତାହେଲେ ଗାମୁଛା ଖଣ୍ଡେ? ନା ମ, ସାର୍ ତାକୁ ବି ମନା କଲେଣି।
କିଛି ଗାମୁଛା ଦରକାର ନାହିଁ। କହୁନାହାନ୍ତି କ'ଣ କହିବେ? ମୁଁ ତ ମନା କଲି, ଜାଣି ନାହିଁ।
ଆ କି କଥା, ତାଙ୍କର ତ କିଛି କହିବାର ନାହିଁ, ତେଣୁ ସାର୍ଟ କି ଗାମୁଛାର କି କାମ? ଅବଶ୍ୟ ଆମକୁ ଯାହା ଲାଗୁଛି, ସାର୍ଙ୍କ କ୍ୱାର୍ଟରରେ ବୋଧେ ଗୁଳୁଗୁଳିଟା ଟିକେ ଅଧିକ ପଡ଼ିଛି। ଆଉ ଦେଖୁନାହାନ୍ତି, ସାର୍ ତ ଯାହା ଗାମୁଛା ପକେଇବାକୁ ମନା କରୁଛନ୍ତି, ତାଙ୍କ ପଛ ଆଡ଼ିଆ ଲୋକଙ୍କର ବି ଦିହ ମୁକୁଳା। ଆ କି କଥା, ଏ ଯୋଉ ଗରମ ଗୁଳୁଗୁଳି ଯଦି ଘିମିରି ଫିମିରି ବାହାରି ପଡ଼ିଲା? ନା ମ, ସେ କଥା ଛାଡ଼, ଅନ୍ୟ କଥା ପଚାର।
ସାଧାରଣ ଲୋକ କିଛି ଅସୁବିଧା ନାହିଁ, ଏମିତି ସେ ସବୁଦିନ ରୁହନ୍ତି, ଆଜି ବି ରହିବେ। ଆମ ଲୋକାଲ କଷ୍ଟ୍ୟୁମ।
ଲାଗୁଛି ସାର୍ଙ୍କ ଝିଅ ବୋଧେ ପଛରୁ କହିଲେଣି, ସେ ସାଧାରଣ ଲୋକ, ଏମିତି ସିଏ ସବୁବେଳେ ରହନ୍ତି। ନା ନା ନା, ଏଇଟା ଗୋଟେ ନିହାତି ଭଲ କଥା। କିରେ, ବସ୍ତ୍ର ଠିକ କ'ଣ ଅଛି, କର୍ମ ଦରକାର।
ମୁଖ୍ୟମନ୍ତ୍ରୀ ବା ଲୁଙ୍ଗି ଆଉ ଗଞ୍ଜି ପିନ୍ଧିକି ଆସୁଛନ୍ତି।
ଏଇ ଭାଇ, କିଏ ଭଉଣୀ କହିଲେଣି ମୁଖ୍ୟମନ୍ତ୍ରୀ ଲୁଙ୍ଗି ଆଉ ଗଞ୍ଜି ପିନ୍ଧିକି ଆସୁଛନ୍ତି। ଏଇଠି ସାମ୍ବାଦିକ ଭାଇ, ସାର୍ ତ ରେଡି ହେଲେଣି, କ'ଣ ପଚାରିବା କଥା ପଚାରିଦେଲ, ସେତେବେଳେ ଗୋଟେ ଫଟରେଇ ହଉଛ।
ହଁ, ସିଓର, ସେଇଟା ନ ଜାଣିଲେ କିଛି କହିହେବନି। ସେ କଥାକୁ ଫଟେଇ ଫଟେଇ ବାରବାର ସେଇ ସବୁ ବ୍ୟବହାର କଲେ ଲାଭ କ'ଣ ଭାଇ?
ଆମ ସାମ୍ବାଦିକ ଭାଇମାନେ ଫେଣ ସେଇ କଥା ପଚାରିଲେଣି ବୋଧେ, ସାର୍ ରାଗି କହିଲେଣି ସେ କଥା ସବୁ ବଡ଼ ବଡ଼ ଲୋକ ବୁଝିବେ।
ସେ ସବୁ ବିଭାଗ ବୁଝିବେ, ସେ ସବୁ ବଡ଼ ବଡ଼ ଲୋକ ଅଛନ୍ତି ବୁଝିବେ, ମୋଠୁ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି ବୁଝିବେ।
ନା ମୋ ସାର୍, କି କଥା କହୁଛନ୍ତି, ଆପଣ ବା ମନ୍ତ୍ରୀ।
ମନ୍ତ୍ରୀ ହେଲେ ମୋଠୁ ଆହୁରି ବଡ଼ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି, ଚିଫ୍ ମିନିଷ୍ଟର୍ସ ଅଛନ୍ତି।
ନା ନା ସାର୍, ଆପଣ ୟାଙ୍କୁ ମୁଟୁରୁ ପାରିବେନି, ତେଣୁ ତୁରନ୍ତ ଏମାନଙ୍କୁ ସବୁ ଏଠୁ ବିଦାୟ ଦେଇ କ'ଣ ଟିକେ ଖିଆପିଆ କରନ୍ତୁ।
ସେଠି ଖାଇଲେ ପରେ ପଚାରିବେ ଆଉ ଥରେ।
ନା ଆମ ସାର୍, ଆପଣ ଆମକୁ ଏମିତି ତରୁକୁଛନ୍ତି କାହିଁକି? ଆମ କହିବା କଥା ହେଲା କ'ଣ ଖାଇବେ ଆଜି?
ଖାଇବାଟା ଲେଖିବେ ନାକି ଏଥିରେ?
ନା ଆମ ସାର୍, ଇଏ ଲେଖାପଢ଼ା କଥା ଛାଡ଼ନ୍ତୁ, ଆମେ ଏମିତି ଜଷ୍ଟ ଫ୍ରେଣ୍ଡଲି ପଚାରିଦେଲୁ।
ଆମେ ସବୁ ଭେଜ୍ ନନ୍ ଭେଜ୍ ଦୁଇଟାକୁ ଆମର ଖାଇବୁ।
ହଉ ସାର୍, ଆମର ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ଖାଇକି ରେଷ୍ଟ ଦିଅନ୍ତୁ। ଆମର ତ ସିଆଡ଼େ ଦୁନିଆ କାମ ବାକି ପଡ଼ିଛି, ଆମକୁ ବା ରେଷ୍ଟ କାହିଁ? ହେଲେ ଆପଣଙ୍କ ଭଳି ଜଣେ ଖୋଲାଳିଆ ଲୋକଙ୍କ ସାଙ୍ଗରେ କଥା ହେଇକି ଆମ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା।
ଠିକ୍ ଅଛି, ତାହେଲେ ରହିଲି, ନମସ୍କାର।
ନା ମୋ ଭାଇ, ନୂଆ ମନ୍ତ୍ରୀ ତ ଖାଇବାକୁ ଗଲେ, ବିରୋଧୀ ଦଳିଆ ନେତା କ'ଣ କରୁଛନ୍ତି ଦେଖିଆନି। ଏ ଆଲୋ, ଇଏ ତ ଆମ ଭାଲୁ ଭାଇନା ନା କ'ଣ? ହେଲେ ଦେଖନି ଦେଖନି, ଇଏ କ'ଣ ବନ୍ଦାପନା ହେଲେଣି? ଲାଗୁଛି ଯେମିତି ସାଧବ ପୁଅ ବେପାର କରି ବୋଇତରେ ବାହାରିଲେ କି ଆଉ। ଆଲୋ, ଇଏ କୁଆଡ଼େ ବାହାରିଲେ କି? ଫେଣେ ଦିଲ୍ଲୀ ଫିଲ୍ଲି ଯିବେ କି ରେ? କାହିଁକିନା ତାଙ୍କ ଦଳ ତ ଟ୍ରାକ୍ ରେକର୍ଡ ଅଛି, ଯିଏ ନୂଆ ସଭାପତି ହେଲା ତାପରେ ଦଳେ ଦଳ ବଳ ଘେନିକି ଦିଲ୍ଲୀ ଚାଲିଲେ ତା ଗୋଡ଼ ଭିଡ଼ିଆ। ନା ନା ଭାଇ, ଆଉ ସେମିତି ହବନି, କାହିଁକିନା ରାହୁଲ ଗାନ୍ଧୀ ବା କହିଛନ୍ତି ଏଥର ଏରିଆରେ ରହିକି କାମ କର। ତେଣୁ ଦେଖି ଏରିଆରେ ରହିକି ଭାଲୁ ଭାଇ ଆମର କି କାମ କରୁଛନ୍ତି। ମଲା ଭାଇ ବା ପାର୍କ ଉଦ୍ଘାଟନ କରିବାକୁ ଆଇଛନ୍ତି। ହଁ ରେ ନାରାୟଣ, ସିଏ ତ ଆଉ ପିସିସି ସଭାପତି ହେଇନାହାନ୍ତି କି ଶାସକ ଦଳିଆ ମନ୍ତ୍ରୀ ହେଇନାହାନ୍ତି ଯେ ବଡ଼ ବଡ଼ ପ୍ରୋଜେକ୍ଟ ଉଦ୍ଘାଟନ କରିବେ। ସିଏ ଏଇ ପାର୍କ ଫାର୍କ ଉଦ୍ଘାଟନ କରି ଖୁସି ହୁଅନ୍ତୁ। ଲୋ ବାପା, ସିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କ ଫିତା କଟା ଦେଖିକି ପାଖ ଲୋକ ପ୍ରବଳ ଖୁସି। ଆଉ ଶୁଣୁନା କେମିତି ଚିଲଉଛନ୍ତି, ସତେ ଯେମିତି କୋଉ ସିନେମା ହିରୋକୁ ଦେଖିଦେଲି କି ଆଉ। କି କଥା କହୁଛ କି ଓ ଭାଇ, ଭାଲୁ ଭାଇଙ୍କଠୁ କୋଉ ହିରୋଟା ବଳିଯିବ? ଆଉ କୋଉ ହଲିଉଡ ହିରୋ ଗୋଟେ ଖୋଜିଲେ ଦେଖି ଯିଏ ରାତିରେ ବି ସନଗ୍ଲାସ ପିନ୍ଧିକି ଆଉଥିବେ। ଏଇଟା କେବଳ ଆମ ଭାଲୁ ଭାଇ ହିଁ କରିପାରିବେ। ଖାଲି ଯାହା ଗୋଟିଏ ଦୁଃଖ, ଏ ଷ୍ଟାଇଲଟା ଦିଲ୍ଲୀ ବାଲାଙ୍କ ଦିଲ ଜିତି ପାଇଲାନି ଆଉ। ଇଲୋ ହେଇ, ତମେ କ'ଣ କହିଲ କି? ଭାଲୁ ଭାଇନା କ'ଣ ଏମିତି ରିଚାର୍ଜ ହେଇଗଲେଣି? ଆଲୋ ହେ, ଇଏ ମୂଳ ଦୁଆ ପକେଇବାକୁ ଆସିକି ମୂଳ ହୁଗୁଳେଇ ଦେବେ ନା କ'ଣ? ଆଉ ଦେଖୁନା କି ସ୍ପିଡି, ସତେ ଯେମିତି କୁଆଡ଼େ ଗୋଟେ ପଳେଇବେ କି ଆଜି, ନହେଲେ କାହାକୁ ଗୋଟେ ଦେଖି ଦେଇଛନ୍ତି ସାମ୍ନାରେ। ଆଉ ହଇରେ ନାରଣ, ଆରେ ଇଏ ସାମ୍ନାରେ ଶରତ ଭାଇ ଅଛନ୍ତି ବୋଲି ଭାବିଦେଲେ କି? ସତରେ ଭାଇ, ଚୋର ଗଲା ପରେ ବୁଦ୍ଧି ପଶେ ଶୁଣିଥିଲୁ, ହେଲେ ସବୁ ବଛା ବଛି ସଇଲା ପରେ ନୂଆ ମଙ୍ଗୁଆଳ ନାବ ଧୋଇ ସାରିଲା ପରେ ଆଉ ତମେ ଏତେ ସ୍ପିଡି ଦେଖେଇଲେ ଲାଭ କ'ଣ?
ପାଟି ଆଜି ଘାଣ୍ଟି ଦବ ରେ, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଯାହା ତ ହବା କଥା ହେଇଗଲା, ଆଉ ନା ହେଇଗଲା ବୋଲି କ'ଣ ଖେଳ ଏଇଠି ସରିଗଲା କି? ଏବେ ଅଲଗା ପ୍ରକାରର ଖେଳ ହବ। ନା ମ, ସିଏ ଖେଳ ନୁହଁ, ଏ ଖେଳ।
ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବବୁଲା।
ଲାଗୁଛି ଭାଇନା ବୋଧେ ଉପରକୁ ଉଠିବା ଏକ୍ସରସାଇଜଟା ପ୍ରାକ୍ଟିସ କଲେଣି। ଆଉ ହଁ ରେ ନାରାୟଣ, ରାଜନୀତିରେ, ଖାସ କରି କଂଗ୍ରେସ ରାଜନୀତିରେ ଏଇଟା ସବୁବେଳେ ପ୍ରାକ୍ଟିସ ରଖିବା ଦରକାର, ନହେଲେ କିଏ ଜାଣେ ଶତ୍ରୁ କେତେବେଳେ ତମକୁ ଦବେଇ ଦେବେ। ଅବଶ୍ୟ ନିଜ ଏରିଆରେ ଭାଲୁ ଭାଇଙ୍କର ଆଉ ଶତ୍ରୁ କାହାନ୍ତି ଯେ, ଜଣେ ତ ଥିଲେ ରବିନନ୍ଦ ଭାଇନା, ଗଲା 2 ଟର୍ମ ହେଲାଣି ତାଙ୍କ ଆକାଶରେ ଏମିତିଆ କଳା ବାଦଲ ଗୋଟି ରହିଛି ଯେ ରବି ଆଉ ଦୁଶୁନାହାନ୍ତି। ଆଉ ଜଣେ ରହିଲେ ପ୍ରଦୀପ ମାଝୀ ଭାଇ, ତାଙ୍କ ଅବସ୍ଥା ତ ଏଇନେ ଦୋ ନା ବୁଡ଼ିଆ ଭଳିଆ। ତେଣୁ ଅତଏବ ଭାଲୁ ଭାଇ ଆମର ନିଜେ ଏକ୍ସରସାଇଜ କରିକି ନିଜ ପାଇଁ ଫିଟ୍ ହଉଛନ୍ତି।
ପାଟି ଆଜି ଘାଣ୍ଟି ଦବ ରେ, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ତା ଛଡ଼ା ମୁଖ୍ୟମନ୍ତ୍ରୀ ଯଦି ଘରୁ ଥାଇକି ଫିଟନେସ୍ ଭିଡ଼ିଓ ମାର୍କେଟକୁ ଛାଡ଼ୁଛନ୍ତି, ଭାଲୁ ଭାଇ ଫିଲ୍ଡରେ ବୁଲିକି କାହିଁକି ନ କରିପାରିବେ କହୁନ? ତାପରେ ମୋଦିଜୀ କ'ଣ କହିଛନ୍ତି? ଫିଟ୍ ହୋ ତ ହିଟ୍ ହୋ। ବନ୍ଧୁଗଣ, ଆଜିର ନାଟକ ଏକ ବ୍ଲାକ୍ ବୋର୍ଡ ଦୋ ଟିଚର। ଇଏ ମା ଆଲୋ, ଇଏ କି ନାଟକ କିରେ? ଏକ ଫୁଲ ଦୋ ମାଲି ବୋଲି ଆମେ ଗୋଟେ ଫିଲ୍ମ ଥିଲା ଦେଖିଛୁ, ହେଲେ ଇଏ କି ନାଟକ ବା? ମଲା ମିଛ କାହିଁ କହିବୁ, ଆପଣ ନିଜେ ଦେଖୁନାହାନ୍ତି।
X X ସମାନ ହେଇଯାଇଛି।
ମଲା, ତମେ ଯୋଉ କଥା କୁହ କିରେ, ଏଠି ତ ଇଏ ମ୍ୟାଡାମ ଗୋଟିଏ ବ୍ଲାକ୍ ବୋର୍ଡରେ A for apple, B for banana ପଢଉଛନ୍ତି, ତମକୁ ଦି ଦି ଜଣ ଟିଚର କେମିତି ଦିଶିଲା ବା? ଅବଶ୍ୟ ୟା ଭିତରେ କିଛି ମ୍ୟାଥମେଟିକାଲ ସାଉଣ୍ଡ ଆଉଛି ଯେ।
ସମାନ ହେଇଯାଇଛି। ଖାଲି ମିଶା ହେଇଗଲା। ହେଇଗଲା ନା?
ଆସୁଛି ମାନେ ୱାଇଡ ଆଙ୍ଗଲରୁ ଦୃଶ୍ୟ ଦେଖୁନାହାନ୍ତି, କ୍ଲିଅର ବୁଝିଯିବେ।
ଖାଲି ଯୁକ୍ତ କରାହେଇଛି।
ଇଏ ମା ଆଲୋ, ସତେ ତ, ଏଠି ତ କ'ଣ ଗୋଟେ ବ୍ଲାକ୍ ବୋର୍ଡରେ ଦି ଜଣ ମ୍ୟାଡାମ ଦିଶିଲେଣି। ଖାଲି ଦିଶୁନାହାନ୍ତି ହୋ, ପଢଉଛନ୍ତି, ଭଲିକି ଦେଖୁନାହାନ୍ତି।
ଆର ହର କେତେ? ଆଁ? କେତେରେ? 5। ଆର?
ହେ ଭାଇ, ତା ମାନେ ଯୋଉଠି ଅଙ୍କ ସେଇଠି ଇଂଲିଶ। ଆଉ ଦେଖୁନାହାନ୍ତି, ଜଣେ ମ୍ୟାଡାମ ତାଙ୍କର ଅଙ୍କ ପଢେଇ ଚାଲିଛନ୍ତି, ଆଉ ଜଣେ ତାଙ୍କର ଇଂଲିଶ ପଢେଇ ଚାଲିଛନ୍ତି।
3 ବାଇ 2 ବାଇ 5, 1 ବାଇ 5ର କଣ ହେଲା? ଯୋଗଫଳ ହେଲା 3 ବାଇ 5।
କେତେ ସୁନ୍ଦର ବ୍ୟବସ୍ଥା! ତୁ ଯାହା କରେ ନାରାୟଣ, ୟାକୁ ହିଁ କହନ୍ତି ସ୍ମାର୍ଟ କ୍ଲାସ୍। ମାନେ ଗୋଟେ ଜାଗାରେ ବସିକି ପିଲା ଆମର ଗୋଟିଏ ପିରିୟଡ଼ରେ ଦି ଦିଟା କ୍ଲାସ୍ କରିଦେଲେ। ନା ମ ନାରାୟଣ, ତୋର ଯୋଉ କଥା କିରେ, ଆମକୁ ତ ଚିନ୍ତା ୟାଙ୍କ ଆଣ୍ଟିନା ଧରୁଛି କେମିତି। ମାନେ ଆମେ ଇଏ ଷ୍ଟୁଡେଣ୍ଟଙ୍କ କଥା କହୁଛୁ ବା, ଇଏ ଅଙ୍କ ପଢୁଛନ୍ତି ନା ଇଂଲିଶ? ଅଙ୍କ ଯୋଉ କଷ୍ଟକୁ ଇଂଲିଶ ଯୋଉ କଷ୍ଟିଆ। ମଲା, ତମର ଯୋଉ କଥା କିଏ, ଭଗବାନ ପା ସେଇଥିଲାଗି ମଣିଷକୁ ଦି ଦିଟା କାନ ଦେଇଛନ୍ତି। ତେଣୁ ଏଠାକାର ପିଲାମାନେ ବାଁ କାନରେ ଅଙ୍କ ଆଉ ଡାହାଣ କାନରେ ଇଂଲିଶ ଶୁଣୁଥିବେ।
ବ୍ୟୁଟିଫୁଲ, ଚମତ୍କାର।
କ'ଣ କହୁଛି ରେ ନାରାୟଣ? ଭଗବାନ ତ ମଣିଷକୁ ଗୋଟାଏ ଲେଖାଏ ଭେଜା ଦେଇଛନ୍ତି, ଏକାବେଳେ ଦିଟା ପାଠ ଭେଜାରେ ପଶିବ କେମିତି? ଭାଇ, ସେଇଟାର ଉତ୍ତର ଆମ ନୂଆ ଗଣଶିକ୍ଷା ମନ୍ତ୍ରୀ ଦେବେ। ହେଲେ ଆମେ ତ ଭାବୁଛୁ ଯଦି ଆଉ ଟିକେ ସେ କଡ଼କୁ ସେ ଥାକଟାକୁ ଭାଙ୍ଗିକି ବ୍ଲାକ୍ ବୋର୍ଡଟାକୁ ଟିକେ ଚଉଡ଼ା କରିଦିଆଯାଆନ୍ତା, ତାହେଲେ ସାହିତ୍ୟ ଆଉ ବିଜ୍ଞାନ କ୍ଲାସଟା ବି ସେଇ ଗୋଟିଏ ପିରିୟଡ଼ରେ ହେଇଯାଆନ୍ତା। ଆଉ ଦିନମାନ ସ୍କୁଲ ଖୋଲା ରଖିବା କି ଦରକାର? ନାଇଁ ନାଇଁ ବନ୍ଧୁ, ଆପଣ ବି କ'ଣ ନାହିଁ କ'ଣ ଭାବି ଦଉଛନ୍ତି। ଏଠି ଅଙ୍କ ପିଲା ଅଲଗା ଆଉ ଇଂଲିଶ ପିଲା ଅଲଗା। ମାନେ ବ୍ଲାକ୍ ବୋର୍ଡ ସିନା ଗୋଟାଏ, ହେଲେ ମ୍ୟାଡମ୍ ମାନେ ଅଲଗା ଅଲଗା ଦୁଇଟା କ୍ଲାସରେ ପିଲାମାନଙ୍କୁ ପଢ଼ଉଛନ୍ତି। କାହିଁକି? ପିଲାମାନଙ୍କ ପଢ଼ିବାକୁ ସଫିସିଏଣ୍ଟ କ୍ଲାସ ରୁମ୍ ନାହିଁ, ତେଣୁ ଏମିତି ଚଳେଇଛନ୍ତି। ଆଉ ସତରେ ଭାଇ, ଏ ପିଲାଙ୍କୁ ଧନ୍ୟବାଦ, ଏମାନେ କେମିତି ନିଜ ନିଜ ସିଗ୍ନାଲକୁ ଠିକ୍ ସେ ଧରି ପାରୁଛନ୍ତି କେଜାଣି, ମାନେ ନିଜ ସବଜେକ୍ଟକୁ ବା। ଏ ଭାଇ, ଆଲୋ, ଆମ ନାରାୟଣ ଯାହା କହୁଥିଲା ସତ ହୋ। ଆଉ ଦେଖୁନାହାନ୍ତି, ବ୍ଲାକ୍ ବୋର୍ଡରେ ସାହିତ୍ୟ ଆଉ ବିଜ୍ଞାନ ପଢ଼ାଗଲାଣି। ଅବଶ୍ୟ ଦିଦି ଦି ଜଣ ଚେଞ୍ଜ ହେଇକି ନୂଆ ଦିଦି ଦି ଜଣ ଆସିଗଲେଣି ଯେ। ହେଲେ ଭାଇ, ଦିଦି ସିନା ଚେଞ୍ଜ ହଉଛନ୍ତି, ଗୋଟାଏ ଜାଗାରେ ଏତେ ପ୍ରକାର ପାଠ ଆମ ପିଲାଏ ବୋଧେ ହଜମ କରିପାରୁନାହାନ୍ତି। ସେଇ ଲାଗି ଦେଖୁନାହାନ୍ତି ପିଲାମାନେ ଆମର କେମିତି କାଠେଇ ଗଲେଣି। ଆମ ଖାଲି ସେଠି ନୁହଁ ହୋ, ଏଠି ବି ଦେଖୁନାହାନ୍ତି, ମାନେ ପ୍ରସ୍ଥାନ ଏରିଆରେ ବା। ଆଲୋ, ଏଠି ବି ପାଠ ପଢା କ'ଣ ଇଏ ଭଙ୍ଗା ବାରଣ୍ଡାରେ? ମଲା, ଜାଗା ନାହିଁ, ଦିଦି ଆଉ ଚାକିରି ବଞ୍ଚେଇବେ, ସରି, ମାନେ ପାଠ ପଢେଇବେ କୋଉଠି? ତା ଛଡ଼ା ଭାଇ, ପିଲାଏ ଆମର ବାରଣ୍ଡାରେ ବସିଛନ୍ତି ତ କାଳେ ବାଟ ଚଲା କୁକୁର, ମାଙ୍କଡ଼, ବିଲେଇ, ମୂଷା ଆଦିଙ୍କୁ ଦେଖିକି ଡାଇଭର୍ଟ ହେଇଯିବେ। ସେଇ ଲାଗି ଦିଦି ଆମର ପୁରା ନିଜେ ଖୁସିବାସି ହେଇକି ପିଲାମାନଙ୍କୁ ଖୁସି କରୁଛନ୍ତି, ଆଉ ମାନେ ପାଠ ପଢ଼ାଉଛନ୍ତି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ହାଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କ'ଣ କହିଲେ ଆଜ୍ଞା? ସରକାର ଏତେ କୋଠାବାଡ଼ି କରୁଛନ୍ତି, ଏଠି କ'ଣ ଗୋଟେ ନୂଆ ସ୍କୁଲ ଘର ତିଆରି କରିପାରିଲେନି? ନାଇଁ ନାଇଁ ଆଜ୍ଞା, ସେ ବାବଦରେ ହେଡ଼ମାଷ୍ଟର କ'ଣ କହୁଛନ୍ତି ଶୁଣିଦେବା ଟିକେ ନା ଆଉ। ଆଚ୍ଛା ସାର୍, ସବୁ ପିଲାଙ୍କୁ ଗୋଟିଏ ଜାଗାରେ ବସେଇକି କ'ଣ କେମିତି ପାଠ ପଢ଼ଉଛନ୍ତି?
ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଆମେ ଦୁଇ ଦୁଇଟି କ୍ଲାସ୍କୁ ବସେଇକି କ୍ଲାସ୍ କରୁଛୁ।
ହେଇଟି ସାର୍, ସେଇଟା ଠିକ୍ ଯେ, ହେଲେ ଏତେ ଆଡ଼ଜଷ୍ଟ କରିବା କ'ଣ ଦରକାର? ସରକାରଙ୍କୁ କହିକି ଗୋଟେ ନୂଆ ସ୍କୁଲ ଘର ବ୍ୟବସ୍ଥା କରୁନାହାନ୍ତି।
ସ୍କୁଲ ବିଲ୍ଡିଂ ଅଛି, ରାମସା ତରଫରୁ ଗୋଟେ ଆମକୁ ଦିଆଯାଇଛି, ଯେଉଁଟାକି କନଷ୍ଟ୍ରକ୍ସନଟା ବହୁତ ସୁଦୃଢ଼ ହେଇନି, ଉଚିତ ମାନର ହେଇନି।
ଆଁ, ନୂଆ ବିଲ୍ଡିଂ ପୁଣି ଉଚିତ ମାନର ହେଇନାହିଁ? କାହିଁ, ଦେଖି ଦେଖି ଦେଖି। ଏ ଭାଇ, ଏଇଟା ନୂଆ ଘର? ରାମ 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 ରାମ! ୟା ଭିତରେ ପଢିବା ଅପେକ୍ଷା ବରଂ ସେଇ ଗୋଟିଏ ବ୍ଲାକ୍ ବୋର୍ଡରେ ସମସ୍ତେ ପଢନ୍ତୁ, ଆଟଲିଷ୍ଟ ଜୀବନଟା ତ ସୁରକ୍ଷିତ ରହିଯିବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ପରୀକ୍ଷା ହଲରେ ଗୋଲୁ ଆମର ଭାରି ଟେନସନ୍ ଜଣା ପଡୁଥିଲା। ଏକଥା ଦେଖି ପରୀକ୍ଷକ ପାଖକୁ ଆସି କହିଲେ, କ'ଣ ପୁଅ, ଟିକେ ଟେନସନ୍ ଜଣା ପଡୁଛ? ଗୋଲୁ କହିଲା, ହଁ ସାର୍, ଭାରି ଟେନସନ୍ ଅଛି। ଏମିତି ତରବର ହେଇ ଘରୁ ଆସିଲି ଯେ ମେନ୍ ଜିନିଷଟା ଆଣିବାକୁ ଭୁଲିଗଲି, ଆଉ କି ପରୀକ୍ଷା ଦେବି? ପରୀକ୍ଷକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆଚ୍ଛା ଆଚ୍ଛା ପୁଅ, କ'ଣ ଭୁଲିଗଲ ମୋତେ କୁହ, ମୁଁ ତୁମକୁ ହେଲ୍ପ କରିବି। ଗୋଲୁ କହିଲା, ସାର୍, କପି ଗୁଡ଼ାକ ଆଣିବାକୁ ଭୁଲିଗଲି, ତେଣୁ ଆପଣ ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି ଆନ୍ସର୍ ଗୁଡ଼ାକ ଡାକି ଦେଉନାହାନ୍ତି, ମୁଁ ଲେଖିଦିଏ ଖାତାରେ। ବ୍ରେକ୍। ଏବେ ଚାଲନ୍ତୁ ଜବାବ ମାଗିବା। ଆଲୋ, କାହାଠୁ? ମଲା, ଦେଖୁନ। ଆଲୋ, ଇଏ କିଏ?
କିଏ କ'ଣ ଗୋଟେ କହିଲାଣି, ତମକୁ ଭୋଟ ଦେଇଛୁ ନା 20 ବର୍ଷ ହେଲାଣି, ତା ମାନେ ଇଏ ସରକାରୀ ଦଳର ନେତା କିରେ? ମଲା, ଦେଖୁନ ସେପଟେ କିଏ। ଆଲୋ, ଆମ ସୁଭାଷ ଭାଇ, ଇଏ କୁଆଡ଼େ ମଲା? କୁଆଡ଼େ ଆଉ, କଟକ ମେୟର ହେଲା ପରେ ସାଇ ବୁଲିବାକୁ ଆଇଛନ୍ତି ପରା। ହେଲେ ଇଏ ବୁଲାବୁଲିରେ ଇଏ ବୋବାଳି କିଆଁ ପଡ଼ିଛି? ଆଜ୍ଞା, କଥା କ'ଣ କି, ସୁଭାଷ ଭାଇ ଆମର ଦଳବଳ ଘେନି କଟକର 46 47 ନମ୍ବର ୱାର୍ଡ ବୁଲି ଆଇଥିଲେ। ହେଲେ ସେଠାକାର କିଛି ଲୋକ କାମ କାହିଁକି କିଛି ହେଇନାହିଁ ବୋଲି କହିକି ତାଙ୍କୁ ଜବାବ ମାଗିଲେ। ତାପରେ ତ ଇଏ ରାଉ ରାଉ। ଆଉ
ତମେ କଣ ମତେ ଡାକିଛ କହିଲ? ମାସ ଆଗରୁ ପ୍ରୋଗ୍ରାମ 3 ଥର ବନ୍ଦ ହେଇଛି, ତମେ ଡାକିଦେଲ, ମୁଁ ଚାଲି ଆଇଲି।
ହେଇ ଦେଖ, କିଏ ବୋଧେ କହିଲା ଆମେ ଡାକିଲାରୁ ଆସିଛନ୍ତି। ସୁଭାଷ ଭାଇ କହିଲେଣି, ତମେ ମତେ କ'ଣ ଡାକିଛ କହିଲ? ତମେ ଡାକିଦେଲ, ମୁଁ ଚାଲି ଆଇଲି। ହଁ ପା ସାର୍, ଏ ଲୋକ କିଛି ଜାଣୁନାହାନ୍ତି। କିଏ ଡାକିବା ବାଲା ଡାକିଲେ ବୋଲି ସିଏ ରାଜ୍ୟସଭା ଛାଡ଼ିକି କଟକ ଆଇଲେ ଖାସ୍ ଆପଣଙ୍କ ସେବା କରିବାକୁ। ଲାଗୁଛି ସୁଭାଷ ସାର୍ ବୋଧେ ସେ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କ ଉପରେ ରାଗିଗଲେଣି। ଆଉ ରାଗିବେନି କିଏ? ତାଙ୍କ କର୍ମଭୂମି କଟକ। ତମେ କହୁଛ କ'ଣ ନା ତମେ ଡାକିଛ ତାଙ୍କୁ? ସତରେ ସୁଭାଷ ଭାଇ ପୁରା ଫିଡ଼ିକି ଗଲେଣି। ମନ ଦୁଃଖ ବି ବୋଧେ କଲେଣି। ଦେଖୁନାହାନ୍ତି, ତାଙ୍କ ମୁହଁ ପୁରା ଆମ୍ବିଳା ହେଇଗଲାଣି। କାରଣ ଆମ ମନ ବି ଭାରି ଦୁଃଖ। କିଏ କଟକ ପାଇଁ ସେ ଦିନ ରାତି ଲାଗିଛନ୍ତି, ତମେ ତାଙ୍କୁ ଏମିତି କହୁଛ, ଲୋକଟାକୁ ବାଧିବନି? ଏଇ ମୋ ସେପଟୁ କିଏ କହିଲେଣି, ସୁଭାଷ ଭାଇଙ୍କୁ ଟିକେ ଇଜ୍ଜତ ଦେଇକି କଥା କୁହ। କିଏ ତମେ ମଲମ ମାଇଲ ନା କଟା ଘାରେ ଚୂନ ମାରିଲ ବା? କିରେ ନାରାୟଣ, ଟିକେ ଏପଟେ ଦେଖିଲୁ ଦେଖିଲୁ, ଇଏ ଆମ ସୌଭିକ ଭାଇଟି, ମାନେ ଆମ କଟକ ଚୌଦ୍ୱାର ବିଧାୟକଟି। ଆରେ ହଁ ତ, କିରେ ଇଏ ବି ଆଇଛନ୍ତି। ମଲା, ସିଏ ଏଠାକାର ଏମଏଲଏ, ସିଏ ଆସିବେନି? ଯାହା ହଉ ଭାଇ, ହାତକୁ 2 ହାତ ହବା ପରେ ଆମେ ପ୍ରଥମ ଥର ତାଙ୍କୁ ଦେଖିଲୁ। ଲାଗୁଛି ଭାଇ ବୋଧେ ଟିକେ ମାନ୍ଦେଇ ଯାଇଛନ୍ତି। ମଲା, ଏଠି ଲୋକ ଯୋଉ କେଁ କାଢ଼ିଲେଣି, ମାନ୍ଦେଇ ଯିବାଟା ବେଟର। ପାଟିତୁଣ୍ଡ ବେଳେ ଚୁପ୍ ରହିବାଟା ବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ଇଏ ବିଦ୍ୟାଟା ବୋଧେ ବାପା ଦେଇଛନ୍ତି। ଆଉ ହଉ, ସିଏ ସେ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ, ଆମେ ଚାଲନ୍ତୁ ଏଇଠୁ ପଳେଇବା। କବାଡି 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 କବାଡି। କ'ଣ କହିଲେ ଆଜ୍ଞା? କାହିଁକି ମୁଁ କବାଡି କବାଡି ହଉଛି? କୋଉଠି କବାଡି ଖେଳା ହେଲା କି? ଖେଳ ମାନେ ଥରେ ଖାଲି ଦେଖନ୍ତୁ, ତାପରେ ବସିବା ଜାଗାରୁ ଉଠିବେନି।
କବାଡି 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 କବାଡି।
ଏ ମା ଆଲୋ, ଏଠି ତ ପ୍ରବଳ ଗହଳି। କବାଡି ଖେଳ କାହିଁ ବା? କେଡ଼େ ମିଛୁଆ ଲୋକ କିଓ, କବାଡି ଖେଳ ଦେଖେଇବ କହିକି ଏ ମା ମାଉସୀଙ୍କ ହୋ ହୋ ଦେଖଉଛ। ମଲା, ଦେଖୁନାହାନ୍ତି ପୋଲିସ ମ୍ୟାଡାମକୁ, ସେ ଭଉଣୀ ପୁରା କବାଡି ଖେଳିଲା ଭଳିଆ ଠେଲା ପେଲା ହେଲେଣି।
କବାଡି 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 କବାଡି।
ଆରେ ସତେ ତ ଲାଗୁଛି ଏ ଭଉଣୀ ବୋଧେ ସେ ଗେଟ୍ ଆଡ଼େ ଯିବାକୁ ଚାହୁଁଛନ୍ତି, କିନ୍ତୁ ପୋଲିସ ମ୍ୟାଡାମ ତାଙ୍କୁ ଇଆଡ଼ିକି ଭିଡ଼ି ଆଣୁଛନ୍ତି। ନା ମ, ଲାଗୁଛି ପୋଲିସ ମ୍ୟାଡାମ ବୋଧେ ତାଙ୍କୁ ପାରୁନାହାନ୍ତି, ସେ ଆର ଭଉଣୀ ତାଙ୍କ ଉପରେ ଭାରି ପଡ଼ିଯାଉଛନ୍ତି। ଏଇ ଲୋ ଦେଖବା, ପୁଣି ହସିଲେଣି। କିରେ, ଇଏ କବାଡି ଖେଳଟି? ନାଇଁ ନାଇଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଭଦ୍ରକର। ବିଭିନ୍ନ ଦାବି ନେଇକି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଆଇଛନ୍ତି। ଗେଟ୍ କିନ୍ତୁ ତାଲା ପଡ଼ିଛି, ତେଣୁ ଭଉଣୀମାନେ ସେଇଠି ଠେଲାପେଲା କରୁଛନ୍ତି। ପୋଲିସ ତାଙ୍କୁ ବାରଣ କରୁଛି। ସେଇ ବାରଣ ଭିତରେ ଟିକେ କବାଡି କବାଡି ହେଇଗଲା। ଏଇ ଦେଖ, କବାଡି ଖେଳକୁ ପୁଣି ଅନ୍ୟ ଭଉଣୀମାନେ ଉପଭୋଗ କଲେଣି, ସମସ୍ତେ ହସିଲେଣି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ଚାଲିଛି ତାହେଲେ। ଆଉ ନାଇଁ ଲୋ ବାପା, ଏଠି ଇଏ ପୋଲିସ ମ୍ୟାଡାମକୁ ଟିକେ ଦେଖିଲେ, ଇଏ କ'ଣ ହେକ୍ ହେକ୍ କରିକି ଖେଙ୍କେରି ଉଠିଲେଣି। କିରେ, କ'ଣ ହେଲା ମଲା? ଇଏ ଭଉଣୀମାନେ କ'ଣ ହେଲା ଭଳିଆ ହଉଛନ୍ତି? କିଏ ତାଙ୍କ କଥା ମାନିନି ବୋଧେ, ସେଇଥିଲାଗି ସେ ଚିଡ଼ି ଯାଇଛନ୍ତି। ଇଲୋ ବାପା, ତାପରେ କ'ଣ ହେଲା ଦେଖ, ପୁରା ଖଣ୍ଡ ଯୁଦ୍ଧ। ସତରେ ସେ ଭଉଣୀଙ୍କର ପ୍ରବଳ ବଳ। ଆଉ ଦେଖୁନାହାନ୍ତି, ସେ କେମିତି ପୁରା ଯୋଦ୍ଧା ଭଳିଆ ଠେଲି ପକେଇଲେଣି। ଏଥର ପ୍ରମୋସନ ପକ୍କାରେ ୟାଙ୍କର। ନାଇଁ, ହାତ ଫାତ ଖଣ୍ଡିଆ ଖାବରା ହେଇଗଲା ବୋଧେ ଧସ୍ତା ଧସ୍ତିରେ। ଦେଖୁନାହାନ୍ତି କେମିତି ଦେଖିଲେଣି ହାତକୁ। କ'ଣ କହିଲୁ ନାରଣ? ମା ମାଉସୀ ମାନେ ଭିତରକୁ ଗଲେ ନା ମ, ପ୍ରକ୍ରିୟା ଚାଲିଛି ଦେଖୁନ। ଇଲୋ ବାପା, ସିଏ ଜଣେ ଭଉଣୀ ବୋଧେ ବର୍ଡର କ୍ରସ୍ କରିଯାଇଛନ୍ତି, ଆଉ ଜଣେ ପଶିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏରେ ନାରଣ, କ'ଣ ଏଠି ଦେଖୁଛୁ? ଅଟକଉନୁ। ନା ମ, ଆମେ କହୁନୁ, ସେ ପୋଲିସ ମ୍ୟାଡାମ ଆଉ ଜଣେ ପୋଲିସ ଭଉଣୀକୁ କହିଲେଣି। କ'ଣ ଦେଖୁଛୁ, ତାଙ୍କୁ ଅଟକଉନୁ। ଆଲୋ, ଇଏ ପା ସିଏ ଯିଏ ଏଇନେ କବାଡି ଖେଳୁଥିଲେ। ଲାଗୁଛି ଭଉଣୀ ବୋଧେ କବାଡି ଖେଳି ଖେଳିକି ଥକି ଯାଇଛନ୍ତି କି କ'ଣ। ଆଉ ନା ମ, ଥକିବେ, ଜୋଶ ଦେଖ, ସମସ୍ତଙ୍କୁ ଠେଲି ପକେଇଲେଣି। ଏଇ ସେପଟେ ସେ ଭଉଣୀ ଗେଟ୍ ଉପରେ ଚଢ଼ିଗଲେଣି। କ'ଣ କହୁଛୁ ରେ ନାରାୟଣ? ଭିତରକୁ ଗଲେ ଗଲେ ମାନେ ଦେଖ ଦେଖ, ଦୁମ୍ ଦୁମ୍ କରିକି ଆଗ ଗେଟ୍କୁ ବହେ ହଲେଇଲେ, ତାପରେ ତ ଦୌଡ଼ିଲେ। ଆଉ ଲାଗୁଛି ଗଡ଼ ଜିତିଗଲେ ବୋଧେ। ଦେଖୁନାହାନ୍ତି ତାଳି ଫାଳି ମାରିକି କେମିତି ଦୌଡ଼ିଲେଣି। ନା ମ, ତାଳି ମାଇଲେ କ'ଣ ହବ, ଆଗରେ ବା ଆଉ ଗୋଟେ ଗେଟ୍। ମଲା, ଗେଟ୍ ଥିଲେ କ'ଣ ହେଲା, ଆମର କ'ଣ ହାତ ନାହିଁ କି? ତାକୁ ବି ହଲେଇ ହଲେଇ ଭାଙ୍ଗିଦେବୁ। ଇଲୋ ବାପା, ଲାଗିଲାଣି ଆଜି ଇଏ ଆକୁ ବି ଭାଙ୍ଗିଦେବେ। ହେ ପ୍ରଭୁ, କ'ଣ ହଉଛନ୍ତି କିରେ ଏମାନେ? ହଁ, ଆମର ତ କିଛି ହବାର ନାହିଁ, ତେଣୁ ଚାଲନ୍ତୁ ଏଇଠୁ ଆମେ ପଳେଇବା, ମାନେ ବ୍ରେକ୍ ନେଇଯିବା।
ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ପ୍ରେମିକ ପ୍ରେମିକା କଥା ହେଉଥିଲେ। ପ୍ରେମିକା କହିଲା, ତମେ ତ ଜାଣିଛ ମୋ ବାପାଙ୍କର ସବୁ ସମ୍ପତ୍ତିର ମୁଁ ଏକମାତ୍ର ମାଲିକିଆଣି। ହଁ, ଟୋଟାଲ ମିଶାଇ ଦେଲେ 100 କି 150 କୋଟି ହେବ। ମୁଁ ନିଷ୍ପତ୍ତି ନେଇଛି, ତୁମକୁ ବାହା ହେଲା ପରେ ସେଇ ସମ୍ପତ୍ତି ମୁଁ ଜଣେ ସାଧୁଙ୍କୁ ଖୋଜିକି ତାଙ୍କୁ ଦାନ କରିଦେବି। ଏକଥା ଶୁଣିବା ପରେ ପ୍ରେମିକ ଉଠିକି ଯିବାକୁ ବାହାରିଲା। ଏକଥା ଦେଖି ପ୍ରେମିକା ଆଶ୍ଚର୍ଯ୍ୟ ହେଇକି ପଚାରିଲା, ତମର କ'ଣ ହେଲା, ତମେ ହଠାତ୍ କୁଆଡ଼େ ବାହାରିଲ? ପ୍ରେମିକ କହିଲା, ସାଧୁ ହେବା ପାଇଁ। ବାହାଘର ଦିନଟା ମୋତେ ଖାଲି କହିଦେବ, ମୁଁ ସେଇଦିନ ଆସି ପହଞ୍ଚିଯିବି। ସାଧୁ ଖୋଜିବାକୁ ତୁମକୁ ଆଉ କଷ୍ଟ ହେବନି। ତମେ ଆଉ କାହାକୁ ବରଂ ବାହା ହେଇଯାଅ, ମୋର ଦୁଃଖ ନାହିଁ, ହେଲେ 150 କୋଟି ମୋତେ ଦେଇଦେବ ପ୍ଲିଜ୍। ବ୍ରେକ୍ ନିଅ। Hello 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 hello, mic check, hello hello hello. ବନ୍ଧୁଗଣ, ଏ ସୁଲୁସୁଲିଆ ପବନ ସନ୍ଧ୍ୟାରେ ମନ କହୁଛି ଗୀତ ଗୋଟେ ଶୁଣିବା। କ'ଣ କହିଲେ? ସାରେ ଗାମା କାରୁଆ। ରଖମ ତମ ରେଡ଼ିଓ, ଆମର ଏଠି ଲାଇଭ୍ ଗୀତ ଶୁଭିଲାଣି। ଆଲୋ ହେ, କୋଉ ଭଜନ ପାର୍ଟି ଆଇଛନ୍ତି କିରେ, ଦେଖି ଟିକେ। ଏ ଭାଇ, ଆଲୋ ପାର୍ଟି କାହାକୁ କହୁଛ? ଇଏ ପା ଆମ ମନ୍ତ୍ରୀ, ସରି ମାନେ ଏକ୍ସ ମନ୍ତ୍ରୀ ପଦ୍ମନାଭ ବେହେରା। ତା ମାନେ ଆଜି ସାରେ ଭଜନ ଗାଇବେ? ମଲା, ସିଏ କ'ଣ ସୁର ଭାଇ ଯେ ମଡନ ଗାଇବେ? ସାରେ ଆମର ଭଜନ ପ୍ରିୟ ଲୋକ, ଶାନ୍ତ ସ୍ୱଭାବ। ଖାଲି ଯାହା ଏଇ ସ୍ୱଭାବଟା ପରିବହନ ବିଭାଗକୁ ସୁଟ୍ କଲାନି ବୋଧେ, ଆଉ ପଦଟା ତାଙ୍କ ହାତରୁ ଟୁକୁନି ମ୍ୟାଡାମଙ୍କ ହାତକୁ ପଳେଇଲା। ଏବେ ଖାଲି ହାତରେ, ସରି ମାନେ ମନ୍ତ୍ରୀ ପଦ ଗଲା ପରେ ସାରେ କୋଉ ଭଜନ ଗାଉଛନ୍ତି ଟିକେ ଶୁଣିବା ନା ଆଉ। ହେ କୃଷ୍ଣ ହେ ରାମ ହେ ଦୀନ ବାନ୍ଧବ। ନା ମ ସାର୍, ଇଏ ନବୀନ ନବୀନ ଛାଡ଼ିକି କୃଷ୍ଣ ରାମ କାହିଁକି ହେଲେ? ମଲା, ଯୋଉଠି ଯାହା ଦରକାର ନା ଆଉ। ନା ମ, ଇଏ କ'ଣ ଟିକେ ଗାଇକି ପଛକୁ ଚାହିଁଲେଣି, କୃଷ୍ଣ ଚାଲି ଆଇଲି କି ଗୀତ ଶୁଣିକି? ନା ମ ସାର୍, ବାଜା ବଜାଳିଙ୍କୁ ଦେଖୁଥିଲେ। ଆଉ କଥାଟାକୁ ବୁଝୁନ, ନେତାଙ୍କ ସ୍ୱର ତାଳରେ ତାଳ ଦେବାକୁ ବଜାଳି ପୁଣି ଦରକାର ନା, ଆଉ ନହେଲେ ତାଳ ଲୟ ଏପଟ ସେପଟ ହେଇଯିବ। ସାର୍ କ'ଣ ଏମିତି ଗାଇଲେଣି? ଶବରୀକୁ ଦେଲ ବୈକୁଣ୍ଠରେ ସ୍ଥାନ, ମୋ ବେଳକୁ ଉଣା କଲ। ହଇରେ ନାରଣ, ଇଏ କୋଉ ଶବରୀ କଥା କହୁଛନ୍ତି କିରେ? ଯାହା କହ, ବେଳେ ବେଳେ ମଣିଷ ତା ମନର ବେଦନା ଗୀତରେ କହିଦିଏ। ଲାଗୁଛି ପଦ ଯାଉ ଯାଉ ସାର୍ ଗୀତ ବି ସେଇଭଳିଆ ବାଛିଛନ୍ତି। ନା ମ ଭାଇ, ଇଏ ଆୟୋଜନଟା ନୂଆ ମନ୍ତ୍ରିମଣ୍ଡଳ ହେବା ପୂର୍ବରୁ। ହଇରେ ନାରଣ, ତାହେଲେ ତ କାହାଣୀର ଡବଲ ଟୁଇଷ୍ଟ। ମାନେ ସାର୍ କ'ଣ ଆଗରୁ କୋଉଠି କିଛି ଆଭାସ ପାଇଯାଇଥିଲେ କି ପଦଟା ହାତରୁ ଖସିଯିବ ବୋଲି? କାହିଁକି ନା ଏ ଗୀତରେ ତ ଅଭିମାନ ଭର୍ତ୍ତି ହେଇକି ଅଛି। ଆଉ ଅଭିମାନ କରିବେନି କିରେ? ସିଏ ତ ମନ୍ତ୍ରୀ ହଉ ହଉ କରୋନା ଆଇଲା ଯେ ମାସ ମାସ ସବୁ ଲକଡାଉନ ରହିଲା, ପରିବହନ ପୁରା ମାନ୍ଦା ପଇଲା। ଏବେ ଲକଡାଉନ ଖୋଲିଲା ପରେ ସେ କୁଆଡ଼େ ଟିକେ ଗାଡ଼ି ଧରି ବାହାରି ନାହାନ୍ତି, ହାତରୁ ପରିବହନଟା ପଳେଇଗଲା। ହଉ ଗଲା ଯଦି ଗଲା, ଆଉ କିଛି ହେଲେ ମିଳିଥାନ୍ତା ନା, ସିଏ ବି ନାହିଁ। ଛାଡ଼ ଭାଇ, ଆମେ ଖାଲି ଏତିକି କହିବୁ, ଇଏ ଗୀତର ମରମଟା ନବୀନ ବାବୁ କି ତାଙ୍କ ପାଖ ଲୋକ ବୁଝିଲେ ହେଲା। ଆଜ୍ଞା, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।